ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ବଜାର ନିକଟରେ ଥିବା ଅତି ପୁରାତନ ଆପୋଲୋ ଇଲେକ୍ଟ୍ରିକ୍ କାଲର 5ଟି ଅତିରିକ୍ତ ଗୋଦାମ ଗୃହରେ 15 ତାରିଖରେ ବାଲେଶ୍ୱର ଓ ବାରିପଦା ଆୟକର ବିଭାଗର ମିଳିତ ଉଦ୍ୟମରେ ଏକା ସାଙ୍ଗରେ ଚଢ଼ାଉ କରିଥିଲେ। ଦୀର୍ଘ 8 ଘଣ୍ଟାର ଚଢ଼ାଉ ପରେ କିଛି ଟିକସ ଫାଙ୍କିଥିବା ଜରୁରୀ କାଗଜପତ୍ର ଓ କମ୍ପ୍ୟୁଟର ହାର୍ଡ ଡ୍ରାଇଭ୍ ସିଜ୍ କରିଥିବା ଅଧିକାରୀମାନେ ପ୍ରକାଶ କରିଥିଲେ। ବିଶେଷ ଭାବରେ ଚଢ଼ାଉରେ ବିଭିନ୍ନ 5ଟି ସ୍ଥାନରୁ ଅଁଳାଡୁବାର ଗୋଶାଳା, ବଜାର ମାର୍କେଟ ମଧ୍ୟରେ ଥିବା ହନୁମାନ ବାଟିକା ନିକଟ ଅତିରିକ୍ତ ଗୋଦାମ ଗୃହ, ଅଳଙ୍କାର ନିକଟରେ ଥିବା ଗୋଦାମ ଗୃହ ଓ ବନ୍ଧନ ବ୍ୟାଙ୍କର ଉପର ମହଲାରୁ ସରକାରଙ୍କୁ ଟିକସ ଫାଙ୍କିଥିବା କିଛି ଜରୁରୀ କାଗଜପତ୍ର ସିଜ୍ କରିଥିଲେ। ସୂଚନା ଥାଉକି ଉକ୍ତ 5ଟି ସ୍ଥାନରୁ କେତେ ଟଙ୍କାର ଦ୍ରବ୍ୟ ବାଜ୍ୟାପ୍ତ କରାଯାଇଛି ତାହା ତଦନ୍ତ ପ୍ରକ୍ରିୟା ସମାପ୍ତ ହେବା ପରେ ଯାଇ ଆକଳନ କରିପାରିବ ବୋଲି ଅଧିକାରୀମାନେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଚଢ଼ାଉରେ ବାଲେଶ୍ୱର ରେଞ୍ଜର ଅଧିକାରୀ ଡେପୁଟି କମିଶନର କୁଳମଣି ମଲ୍ଲିକ, ସିଟିଓ ହରିଶ୍ଚନ୍ଦ୍ର ନାୟକ, ବାଲେଶ୍ୱର ୟୁନିଟିର ସିଟିଓ ଧୀରେନ୍ଦ୍ର ଲେଙ୍କା, ଏସ୍ସିଟିଓ ଉପେନ୍ଦ୍ର ମଲ୍ଲିକ, ବାରିପଦା ୟୁନିଟ୍ର ଏସ୍ଟିଓ ଅଧିକାରୀ ରାଧାକୃଷ୍ଣ କରଣ, ବାରିପଦା ୟୁନିଟ୍ର ଏସ୍ଟିଓ ଜଗମୋହନ ମହାପାତ୍ର, ଏସ୍ଟିଓ ରାକେଶ ମୁଦୁଲି ଓ ଏସ୍ଟିଓ ଏ ମୁଦୁଲି ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ଚଢ଼ାଉ ପ୍ରକ୍ରିୟାରେ ସାମିଲ ଥିଲେ। ବାଜ୍ୟାପ୍ତ ସମ୍ପତ୍ତିର ଅଟକଳ ହାରାହାରି ମୂଲ୍ୟ ଓ ଟିକସ ଫାଙ୍କି ମାରିଥିବା ଅଟକଳ ମୂଲ୍ୟର ପରିମାଣ ପ୍ରାୟ ଲକ୍ଷାଧିକ ହେବ ବୋଲି ପ୍ରକାଶ କରିବା ସମ୍ଭବ ନୁହେଁ। ଯେତେ ପର୍ଯ୍ୟନ୍ତ ସମୟ ବାଜ୍ୟାପ୍ତ କାଗଜପତ୍ର ଯାଞ୍ଚ ପରେ ଯାଇ ମୂଲ୍ୟାଙ୍କନ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ। ଚଳିତ ମାସ 28 ତାରିଖ ଦିନ ଗୋଦାମ ମାଲିକକୁ ବାଲେଶ୍ୱର ୟୁନିଟି ଆୟକର ସୂଚନା ବିଭାଗକୁ ତାଙ୍କୁ ନୋଟିସ୍ କରାଯାଇଛି। ତାଙ୍କ ଉପସ୍ଥିତିରେ ଆକଳନ କରାଯିବ ବୋଲି ଡେପୁଟି କମିଶନର ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।